ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ଡିଓ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। ଢେଙ୍କାନାଳ ସଦର ବ୍ଲକ ଦୁର୍ଗାପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ପୂର୍ବରୁ 8 ଜଣ ଶିକ୍ଷକଙ୍କୁ ନେଇ ବିଦ୍ୟାଳୟ ଚାଲିଥିବା ବେଳେ ବର୍ତ୍ତମାନ 172 ପିଲା ଥିବା ବେଳେ ମାତ୍ର 4 ଜଣ ଶିକ୍ଷକରେ ବିଦ୍ୟାଳୟ ଚାଲିଛି। ଦୀର୍ଘ ଦିନ ଧରି ଏ ସମ୍ପର୍କରେ ଅଭିଯୋଗ କରିବା ସତ୍ତ୍ୱେ କିଛି ସୁଫଳ ନ ମିଳିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯାହାଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ସ୍କୁଲରେ 172 ପିଲା ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି ଏବଂ 8 ଜଣ ଆମେ ଯେତେବେଳେ ସେ ପରିଚାଳନା କରୁଥିଲୁ 8 ଜଣ ଟିଚର ବି ଥିଲେ। ବର୍ତ୍ତମାନ ସେଥିରୁ 2 ଜଣ ନେଇଗଲେ, ତାପରେ ପରେ ଆଉ 2 ଜଣ ନେଇଗଲେ। ବର୍ତ୍ତମାନ ସମୁଦାୟ 4 ଜଣ ଟିଚର ଅଛନ୍ତି। ସେଥିରୁ ହେଡ଼ମିଷ୍ଟ୍ରେସଙ୍କୁ ବର୍ତ୍ତମାନ ଡେପୁଟେସନରେ ନେଇକରି ଅନ୍ୟ ସ୍କୁଲରେ ରଖିଛନ୍ତି। ତେଣୁ ଗଉଡ଼ ଯେଉଁ ପ୍ରକାର ଗାଈ ଚରେଇଲେ ପଡ଼ିଆରେ ନେଇକରି ଗାଈ ଗୋରୁକୁ ରଖାଏ, ବର୍ତ୍ତମାନ ପିଲା ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ପିଲାମାନଙ୍କୁ ନେଇକରି ଗୋଟେ କ୍ଲାସ୍ରେ ଗଦେଇକି ରଖୁଛନ୍ତି। ତେଣୁ ପିଲାଙ୍କର ଭବିଷ୍ୟତ ନେଇ ଏ ବିଓ ଖେଳ ଖେଳୁଛନ୍ତି।
ଆମ ସ୍କୁଲରେ ଟିଚର 4 ଜଣ ବା 172 ପିଲା, ଆଉ 4 ଜଣ ଟିଚର ସାର୍ ନେଇଗଲେ। ତାପରେ ଆମ ପିଲା ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ଆମର ଟିଚର 4 ଜଣ ଦରକାର। ଆମ ଏଇଟା ଦାବି ପୂରଣ କରନ୍ତୁ, ନହେଲେ ଆମେ ଏଠୁ କେବେ ଉଠିକି ଯିବୁନି।
କାହାକୁ ଆଗରୁ ଜଣେଇଥିଲେ?
ଡିଓପିକୁ ଜଣେଇଥିଲୁ, ତାପରେ କଲେକ୍ଟର, ଡିଓପିକୁ ସମସ୍ତଙ୍କୁ ଜଣେଇଛୁ। ଆମ ଗୁହାରି କେହି ଶୁଣୁନାହାନ୍ତି।
ତେଣୁ ଆଜି
ଆଜି ଶୁଣିବେ, ଯାଇକି ଏଠୁ ଉଠିକି ଯିବୁ, ନହେଲେ ଯିବୁନି।
ଆମର ସ୍କୁଲରେ 8ଟା କ୍ଲାସ୍, 4 ଜଣ ଟିଚରଙ୍କୁ ବିଓ ନେଇଗଲେ। 4 ଜଣ ଟିଚର ଅଛନ୍ତି। ଆମ ଛୁଆ ପାଠ ପଢ଼ିବାକୁ ଅସୁବିଧା ହେଉଛନ୍ତି। ଆମେ କଲେକ୍ଟର, ବିଓ, ଡିଓଙ୍କୁ ଜଣାଇବା ସତ୍ତ୍ୱେ ବି ଆମକୁ ଟିଚର ଦେଉନାହାନ୍ତି। କିନ୍ତୁ ଆମେ ସେଇ ସକାଶେ ଆଜି ଗୋଟେ ଆନ୍ଦୋଳନ କରିକି ଆସିକି ଏଠି ଇଏ ହେଇଛୁ। ଆଉ
ଆଗରୁ କେତେ ପିଲାରେ କେତେ ଜଣ ଟିଚର ଥିଲେ, କେତେ ଜଣ
172 ପିଲାରେ 8 ଜଣ ଟିଚର ଥିଲେ, କିନ୍ତୁ ବର୍ତ୍ତମାନ 4 ଜଣ ଟିଚରରେ 172 ପିଲା ପାଠ ପଢ଼ୁଛନ୍ତି।
ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ଡିଓ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। ଢେଙ୍କାନାଳ ସଦର ବ୍ଲକ ଦୁର୍ଗାପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ପୂର୍ବରୁ 8 ଜଣ ଶିକ୍ଷକଙ୍କୁ ନେଇ ବିଦ୍ୟାଳୟ ଚାଲିଥିବା ବେଳେ ବର୍ତ୍ତମାନ 172 ପିଲା ଥିବା ବେଳେ ମାତ୍ର 4 ଜଣ ଶିକ୍ଷକରେ ବିଦ୍ୟାଳୟ ଚାଲିଛି। ଦୀର୍ଘ ଦିନ ଧରି ଏ ସମ୍ପର୍କରେ ଅଭିଯୋଗ କରିବା ସତ୍ତ୍ୱେ କିଛି ସୁଫଳ ନ ମିଳିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯାହାଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ସ୍କୁଲରେ 172 ପିଲା ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି ଏବଂ 8 ଜଣ ଆମେ ଯେତେବେଳେ ସେ ପରିଚାଳନା କରୁଥିଲୁ 8 ଜଣ ଟିଚର ବି ଥିଲେ। ବର୍ତ୍ତମାନ ସେଥିରୁ 2 ଜଣ ନେଇଗଲେ, ତାପରେ ପରେ ଆଉ 2 ଜଣ ନେଇଗଲେ। ବର୍ତ୍ତମାନ ସମୁଦାୟ 4 ଜଣ ଟିଚର ଅଛନ୍ତି। ସେଥିରୁ ହେଡ଼ମିଷ୍ଟ୍ରେସଙ୍କୁ ବର୍ତ୍ତମାନ ଡେପୁଟେସନରେ ନେଇକରି ଅନ୍ୟ ସ୍କୁଲରେ ରଖିଛନ୍ତି। ତେଣୁ ଗଉଡ଼ ଯେଉଁ ପ୍ରକାର ଗାଈ ଚରେଇଲେ ପଡ଼ିଆରେ ନେଇକରି ଗାଈ ଗୋରୁକୁ ରଖାଏ, ବର୍ତ୍ତମାନ ପିଲା ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ପିଲାମାନଙ୍କୁ ନେଇକରି ଗୋଟେ କ୍ଲାସ୍ରେ ଗଦେଇକି ରଖୁଛନ୍ତି। ତେଣୁ ପିଲାଙ୍କର ଭବିଷ୍ୟତ ନେଇ ଏ ବିଓ ଖେଳ ଖେଳୁଛନ୍ତି।
ଆମ ସ୍କୁଲରେ ଟିଚର 4 ଜଣ ବା 172 ପିଲା, ଆଉ 4 ଜଣ ଟିଚର ସାର୍ ନେଇଗଲେ। ତାପରେ ଆମ ପିଲା ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ଆମର ଟିଚର 4 ଜଣ ଦରକାର। ଆମ ଏଇଟା ଦାବି ପୂରଣ କରନ୍ତୁ, ନହେଲେ ଆମେ ଏଠୁ କେବେ ଉଠିକି ଯିବୁନି।
କାହାକୁ ଆଗରୁ ଜଣେଇଥିଲେ?
ଡିଓପିକୁ ଜଣେଇଥିଲୁ, ତାପରେ କଲେକ୍ଟର, ଡିଓପିକୁ ସମସ୍ତଙ୍କୁ ଜଣେଇଛୁ। ଆମ ଗୁହାରି କେହି ଶୁଣୁନାହାନ୍ତି।
ତେଣୁ ଆଜି
ଆଜି ଶୁଣିବେ, ଯାଇକି ଏଠୁ ଉଠିକି ଯିବୁ, ନହେଲେ ଯିବୁନି।
ଆମର ସ୍କୁଲରେ 8ଟା କ୍ଲାସ୍, 4 ଜଣ ଟିଚରଙ୍କୁ ବିଓ ନେଇଗଲେ। 4 ଜଣ ଟିଚର ଅଛନ୍ତି। ଆମ ଛୁଆ ପାଠ ପଢ଼ିବାକୁ ଅସୁବିଧା ହେଉଛନ୍ତି। ଆମେ କଲେକ୍ଟର, ବିଓ, ଡିଓଙ୍କୁ ଜଣାଇବା ସତ୍ତ୍ୱେ ବି ଆମକୁ ଟିଚର ଦେଉନାହାନ୍ତି। କିନ୍ତୁ ଆମେ ସେଇ ସକାଶେ ଆଜି ଗୋଟେ ଆନ୍ଦୋଳନ କରିକି ଆସିକି ଏଠି ଇଏ ହେଇଛୁ। ଆଉ
ଆଗରୁ କେତେ ପିଲାରେ କେତେ ଜଣ ଟିଚର ଥିଲେ, କେତେ ଜଣ
172 ପିଲାରେ 8 ଜଣ ଟିଚର ଥିଲେ, କିନ୍ତୁ ବର୍ତ୍ତମାନ 4 ଜଣ ଟିଚରରେ 172 ପିଲା ପାଠ ପଢ଼ୁଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।